ଗୋଟେ ଗାଁ ପାଖରେ ଜଙ୍ଗଲଟେ ଥିଲା। ସେଇଠି ଗୋଟେ ବୁଢ଼ୀ ଅସୁରୁଣୀ ରହୁଥିଲା। ଖାଦ୍ୟ ସକାଶେ ଜଙ୍ଗଲରେ ବୁଲୁ ବୁଲୁ ସେ ଦେଖିଲା ଆମ୍ବ ଗଛ ଉପରେ ଗୋଟେ ପିଲାଟେ ବସିଛି। ସେ ଭାବିଲା, ଆଜି ମୁଁ କେମିତି ଗୋଟେ ଏ ପିଲାକୁ ମୋ ସହିତ ନେଇ ଘରକୁ ଯିବି ଆଉ ତାର କଉଁଳିଆ ମାଂସ ରାନ୍ଧି ଖାଇବି। ସେ ଗୋଟେ ବୁଢ଼ୀ ଆଈର ଭେଷ ଧରି ସେ ପିଲାଟି ପାଖରେ ଯାଇ ପହଞ୍ଚିଗଲା ଆଉ କହିଲା, ବାପା, ମୋତେ ଦିଟା ଆମ୍ବ ଦେ ରେ, ମୁଁ ବୁଢ଼ୀ ଲୋକଟା। ସେ ପିଲାଟି ଗୋଟେ ଗୋଟେ ଆମ୍ବ ଫୋପାଡ଼ିଲା। ସେ ବୁଢ଼ୀ ମାଉସୀଟି କହିଲା, ଆରେ ବାପା, ମୋ ଅଣ୍ଟା ଦରଜରେ ବାପା, ମୁଁ ନଈକି ଆମ୍ବ ଉଠେଇ ପାରୁନି, ତୁ ଆସିକି ମୋ ହାତରେ ଧରେଇ ଦେ ରେ ବାପା। ବୁଢ଼ୀ ମାଉସୀର ଏପରି କଥା ଶୁଣି ପିଲାଟି ମନରେ ଦୟା ଆସିଲା। ସେ ଗଛରୁ ଓହ୍ଲାଇ ଆସି ଆମ୍ବ ଗୋଟାଇ ଆଣି ବୁଢ଼ୀ ମାଉସୀକୁ ଧରାଇଦେଲା। ଆଉ ଠିକ୍ ସେତିକି ବେଳେ ସେ ମାଉସୀ ତାର ହାତଟିକୁ ଧରିନେଲା ଆଉ ତାର ଅସୁରୁଣୀ ରୂପକୁ ଆସିଗଲା। ତାକୁ ଦେଖି ଛୋଟ ପିଲାଟି ଖୁବ୍ ଡରିଗଲା। ଆଉ ସେ ବୁଢ଼ୀ ରାକ୍ଷସୁଣୀ ଆଣିଥିବା ବସ୍ତା ଭିତରେ ସେ ପିଲାଟିକୁ ଭର୍ତ୍ତି କରି ସାଙ୍ଗରେ ନେଇଗଲା। ଘରେ ବୁଢ଼ୀର କୁନି ଝିଅଟେ ଥାଏ। ସେ ବୁଢ଼ୀ ଯାଇ ତା ଝିଅକୁ ଡାକ ପକାଇଲା ଆଉ କହିଲା, ଏ ମା, ଆସେ ଦେଖିବୁ ମୁଁ ଆଜି କଣ ଆଣିଛି। ଏଇ ବସ୍ତାଟିକୁ ନେ, ଆଜି।